ଆପଣ ମୋ ବାବୁ ନା?
ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ହେଲେ ତୁ?
ବାବୁ, ଆପଣଙ୍କର ଯୋଉ ସପନା ଚୌକିଆ, ତାଙ୍କ ଝିଅ ମୁଁ, କାଇଁଚ।
ହଁ, କାଇଁଚ?
ଆଜ୍ଞା।
କାଇଁଚ ମଥାରେ କଳା ଯାଇ, ଭାରି ସୁନ୍ଦର, ବହୁତ ସୁନ୍ଦର।
ବାବୁ, ବହୁତ ଡେରି ହେଇଗଲାଣି ତ, ବାପା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମତେ ଭାରି ଡର ଲାଗୁଛି, ସେଇଥିପାଇଁ ମୁଁ ବାପାଙ୍କୁ ଡାକିବା ପାଇଁ ଚାଲି ଆସିଥିଲି।
ଆରେ ହଁ, ସପନା ସବୁବେଳେ ତୋ କଥା କହେ, କହେ ମୋ ଝିଅ କାଇଁଚ ପାଠ ପଢି ବଡ ହାକିମ ହବ।
ହଁ ବାବୁ, ମତେ ଯେତେ କଷ୍ଟ ହଉନା କାହିଁକି, ମୁଁ ନିଶ୍ଚୟ ମୋ ବାପାଙ୍କ ଆଶାକୁ ପୂରଣ କରିବି। ହେଲେ ବାବୁ, ମୋ ବାପା କୁଆଡେ ଗଲେ? ଇଏ ବସ୍ତି ସାରା ଲୋକମାନେ ତ 8ଟା 9 ଖାଇ ପିଇ ଦେଇକି ଶୋଇ ପଡୁଛନ୍ତି। ବେଳ ବୁଡୁ ବୁଡୁ ଇଏ ଏରିଆଟା ପୁରା ସୁନସାନ ଲାଗୁଛି। ମତେ ଭାରି ଡର ଲାଗୁଛି।
ଆଲୋ, ରାତିର ନୀରବତାକୁ ସୁନସାନ ରାତି ଆହୁରି ସୁନ୍ଦର କରିଦିଏ, ଆଉ ତାଠୁ ବେଶୀ ସୁନ୍ଦର ଲାଗେ ଏଇ ସୁନସାନ ନିର୍ଜନ ରାତିରେ ତୋ ଭଳି ସୁନ୍ଦରୀ ଝିଅମାନେ ପାଦରେ ପାଉଁଜି ପିନ୍ଧି ଛମ୍ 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 ଛମ୍। ସତ କହୁଛି, ଖୁବ ସୁନ୍ଦର ଲାଗେ, ଖୁବ ସୁନ୍ଦର ଲାଗେ।
ବାବୁ, ମୁଁ ଯାଉଛି, ରାତି ବହୁତ ହେଇଗଲାଣି। ମୋ ବାପା ଆସିଲେ ବାପାଙ୍କୁ ଟିକେ କହିଦେ, ମତେ ଭାରି ଡର ଲାଗୁଛି, ଶୀଘ୍ର ଘରକୁ ପଳେଇବେ।
ହେଲେ ଏ କାଇଁଚ।
ବାବୁ।
ଆଲୋ, ତତେ ସେ ଘରଟା ଭିତରେ ଏକୁଟିଆ ଯେମିତି ଡର ଲାଗୁଛି, ଠିକ ସେମିତି ଏ ଫାର୍ମ ହାଉସଟା ଭିତରେ ମତେ ବି ଭାରି ଡର ଲାଗୁଛି। କାଇଁଚ, ଏ କାଇଁଚ, ଆଲୋ ଆସୁନୁ, ଆମେ ଦି ଜଣ ଏଠି ବସି ଗପିବା।
ଗପିବା?
ହଁ।
ହେଲେ ବାବୁ, ମୁଁ ଆପଣଙ୍କ ସାଙ୍ଗରେ କଣ ଗପିବି ଯେ?
ଆଲୋ, ମାଳି ରାଜକୁମାରର ଗପ।
ମାଳି ରାଜକୁମାର ଗପ?
ହଁ।
ମାନେ?
ଆରେ, ପ୍ରତ୍ୟେକ ଦିନ ମାଳି ରାଜା ଘର ଠାକୁର ପାଇଁ ଫୁଲହାର ଗୁନ୍ଥିକି ଆଣୁଥିଲା। ହେଲେ ଦିନେ ଦିନେ ହଠାତ୍ ଠାକୁର ଘରଟା ଫୁଲର ବାସ୍ନାରେ ମହକି ଉଠିଲା। ରାଜକୁମାର ମାଳିକୁ ପଚାରିଲା, ଆରେ ଆଜି ଏମିତି ହଠାତ୍ ଠାକୁର ଘରଟା ଫୁଲର ବାସ୍ନାରେ ମହକି ଉଠିଲା କାହିଁକି? ମାଳି କହିଲା, ଆଜି ଫୁଲହାରଟା ମୋ ଝିଅ ଗୁନ୍ଥିଥିଲା। ତାପରେ ରାଜକୁମାର ମନେ ମନେ ଭାବିଲା, ଆରେ ମାଳି ଝିଅର ହାତ ଗୁନ୍ଥା ଫୁଲହାରରେ ଯଦି ଏତେ ବାସ୍ନା, ତାହେଲେ ତା ଦେହରେ କେତେ ବାସ୍ନା ହେଇନଥିବ। ଆଉ ତାପରେ
ତାପରେ ସେ ରାଜକୁମାର ସେ ମାଳି ଝିଅକୁ ପାଇବା ପାଇଁ ପାଗଳ ହେଇଗଲା, ଏଇଆ ତ?
ଏକ୍ଜାକ୍ଟଲି, କାଇଁଚ, ତୁମ କଥାର ଅର୍ଥ ଠିକ ବୁଝିପାରିଛୁ। ଏ କାଇଁଚ, ଏ ଆଲୋ, ତୁ ଯଦି କହିବୁ ମୁଁ ତତେ ଆଉ ଗୋଟାଏ ଗପ କହିବି।
ନାଇଁ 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 ବାବୁ, ନାଇଁ, ମୋର ଗପ ଶୁଣିବା ଦରକାର ନାହିଁ। ଆପଣଙ୍କ ଗପ ଆପଣଙ୍କ ପାଖରେ ଥାଉ, ମୁଁ ଯାଉଛି।
ଏ କାଇଁଚ, ଆଲୋ, ତୁ ଚାଲିଗଲେ ଏକୁଟିଆ ମତେ ଏଠି ଭାରି ଡର ଲାଗିବ ଲୋ। ଏ କାଇଁଚ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଲୋ, ମୋ ବଗିଚାର ଫୁଲରେ ଏତେ ବାସ୍ନା, ହେଲେ ସେ ବାସ୍ନାକୁ ମୁଁ ଟିକେ ଉପଭୋଗ କରିପାରିବିନି? ଏ
ବାବୁ, ମୋ ହାତ ଛାଡନ୍ତୁ।
ଆଲୋ, ମୁଁ ତତେ ନେଇ ରାଣୀ କରି ରଖିବି ଲୋ କାଇଁଚ।
ବାବୁ, ମୋ ହାତ ଛାଡନ୍ତୁ।
ରାଜ ଉଆସର ଶୋକେସ୍ ଭିତରେ ତୁ ରାଣୀ ହେଇ ରହିବୁ କାଇଁଚ।
ପ୍ଲିଜ ବାବୁ, ମୋ ହାତ ଛାଡନ୍ତୁ।
ଏ କାଇଁଚ, କେବଳ ଆଜି ରାତିକ ପାଇଁ ତୋ ଦେହଟାକୁ ତୁ ମୋ ଦେହରେ ମିଶେଇ ଦେ।
ନାଇଁ।
ଏ ତୋ ଭାଗ୍ୟ ବଦଳିଯିବ।
ବାବୁ, ଛାଡନ୍ତୁ ମତେ।
କାଇଁଚ, ଆଲୋ
ଛାଡନ୍ତୁ। ଶୁଣନ୍ତୁ ବାବୁ, ଆପଣ ହଉଛନ୍ତି ରାଜକୁମାର। ରାଜକୁମାର ଭଳି ବିହେଭ କରନ୍ତୁ, ସମ୍ମାନ ପାଇବେ। ଆଉ ତା ନହେଲେ ଷ୍ଟ୍ରିଟ୍ ଗାର୍ଲ ମାନେ ଆପଣଙ୍କ ଉପରକୁ ଛେପ ପକେଇବେ, ଜୋତା ଖୋଲିକି ପିଟିବେ। Understand? I think you better understand.
ଏ ଜୀବନ ହେଉଛି ବାଉଁଶରାଣୀ।